ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୁଧ ଗୋଚର ହେଲେ, ବୁଧଦେବ ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସମ୍ପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବୁଧ ଗୋଚର ହେଲେ କେଉଁ ରାଶିକୁ କି ଫଳ ଦିଅନ୍ତି ଓ କ'ଣ କରିବେ ଅଶୁଭ ବୁଧଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୁଧ ଗୋଚର ଫଳ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ବୁଧ ଗ୍ରହଙ୍କୁ ବୁଦ୍ଧିମାତା, ବାଣୀ, ଚେତନା, ବ୍ୟାପାର ତଥା ପ୍ରଖରତାର ସ୍ୱାମୀ ବୋଲି କୁହାଯାଏ। ଯେଉଁ ଗ୍ରହଙ୍କ ସହିତ ବୁଧ ଯୁକ୍ତ ହୁଅନ୍ତି, ସେହି ଅନୁସାରେ ଫଳ ପ୍ରାପ୍ତି ହୁଏ। ସେହି କାରଣରୁ ଏହି ଗ୍ରହଙ୍କୁ ବିଶେଷ ମହତ୍ଵ ଦିଆଯାଇଛି। ଏହି ଗୃହ ଯେଉଁ କୁହନ୍ତି, ଏହି ଗ୍ରହ ପ୍ରତ୍ୟେକ ରାଶିରେ 18 ଦିନ ପର୍ଯ୍ୟନ୍ତ ଅବସ୍ଥିତ ହୁଅନ୍ତି। ଯଦି ବୁଧ ଶୁଭ ସ୍ଥାନରେ ଅବସ୍ଥିତ ହୁଅନ୍ତି, ତେବେ ବ୍ୟକ୍ତିର ବୁଦ୍ଧି ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ସଫଳତା ପ୍ରାପ୍ତି ହୁଏ। ଯଦି ବୁଧ ଅଶୁଭ ସ୍ଥାନରେ ଅବସ୍ଥିତ ହୋଇଥାନ୍ତି, ତେବେ କେତେ ପ୍ରକାର ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ଏହି ଗ୍ରହ ସର୍ବଦା ରବି ଗ୍ରହଙ୍କ ନିକଟବର୍ତ୍ତୀ ହୋଇଥାନ୍ତି। ଯଦି କୌଣସି ଗ୍ରହ ରବିଙ୍କ ସହିତ ସ୍ଥିତି ଥାନ୍ତି, ତାକୁ ଅସ୍ତ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ସେହିପରି ବୁଧ 14 ଡିଗ୍ରୀ ବା 14 ଡିଗ୍ରୀ ତାଠାରୁ କମ୍ ଡିଗ୍ରୀରେ ଅବସ୍ଥାନ କରନ୍ତି, ତେବେ ମଧ୍ୟ ଅସ୍ତ ବୋଲି କୁହାଯାଏ। କିନ୍ତୁ ରବି ଗ୍ରହଙ୍କ ସହିତ ଯୁକ୍ତ ହୋଇଥିବାରୁ ବୁଧ ଗ୍ରହଙ୍କୁ ଅସ୍ତର ଦୋଷ ଲାଗେ ନାହିଁ ଓ ଅସ୍ତ ହେବାର ପରିଣାମରେ ମଧ୍ୟ ଅଧିକ ଅନ୍ତର ଦେଖାଯାଏ ନାହିଁ। ଏହା ଯୁକ୍ତ ହୋଇଥିବାରୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ ଜନ୍ମ ଜାତକରେ। ବୁଧା ଯେଉଁ କୁହନ୍ତି ଆମର ବୁଧ ଗ୍ରହ ଗଣିତଜ୍ଞ, ଲେଖକ, ଜ୍ୟୋତିଷ, ବ୍ୟାପାର, ଯେଉଁ କୁହନ୍ତି ଆମର କମ୍ୟୁନିକେସନ, ଇଲେକ୍ଟ୍ରିକ୍ ଉପକରଣ, କମ୍ପ୍ୟୁଟର, ଇଣ୍ଟରନେଟ୍, ଟ୍ରେଡିଂ ବା ଇଣ୍ଡଷ୍ଟ୍ରି ଯାହାକୁ କୁହନ୍ତି, ବିତ୍ତ, ବ୍ୟାଙ୍କ, ଉଦ୍ୟୋଗ, ଟେକ୍ନୋଲୋଜି, ଅଭିନେତା, ଶୋଧକର୍ତ୍ତା, ପ୍ରଶିକ୍ଷକ, ମାର୍କେଟିଂ, ବିଜନେସମ୍ୟାନ୍, ଯାହାକୁ କୁହନ୍ତି ବିଜ୍ଞାପନ, ନେଟୱାର୍କ ଇଞ୍ଜିନିୟର ବିଦ୍ୟାରେ ପ୍ରତିନିଧିତ୍ୱ କରିଥାନ୍ତି। ଅନୁସନ୍ଧାନ, ପ୍ରଶିକ୍ଷଣ, ପ୍ରକାଶନ ସଂସ୍ଥା, ଲେଖନ ସାମଗ୍ରୀ ସମ୍ପାଦନା, ଖବର ସଂଗ୍ରହ, ପ୍ରତି ଯାହାକୁ କୁହନ୍ତି ପତ୍ରକାରିତା, ସୋସିଆଲ ମିଡ଼ିଆ, ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ ବୁଧ ଗ୍ରହ ଯୁକ୍ତ ହୋଇଥାନ୍ତି। ବ୍ୟାପାର ବାଣିଜ୍ୟ କାରକ ବୁଧ ଗ୍ରହ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଗ୍ରହ ସଞ୍ଚାର ସମୟରେ ଚନ୍ଦ୍ରର ବଳାବଳ ଗ୍ରହମାନେ ଚନ୍ଦ୍ର ବଳ ଆଶ୍ରୟ କରିଣ ଶୁଭ ଶୁଭ ଫଳ ସବୁ କରନ୍ତି ପ୍ରଦାନ। ଯଥା ମନ ଯୋଗ ବିନା କାର୍ଯ୍ୟରେ ବିଫଳ, ଚନ୍ଦ୍ର ବଳ ବିନା ଗ୍ରହ ନ ଦିଅନ୍ତି ଫଳ। ଅନେକ ସମୟରେ ଦେଖାଯାଇଛି ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ଦର୍ଶକ ବନ୍ଧୁ, ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହୋଇଥିବାରୁ ଚନ୍ଦ୍ରସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଧରନ୍ତୁ ବୁଧ ଜନ୍ମ ହେଲେ ମାନ ଧନହାନି, ପୁଣି ବନ୍ଧନର ଭୟ, ଦ୍ୱିତୀୟରେ ଧନ ପ୍ରାପ୍ତି ହୁଅଇ ହୁଅ ଜାଣେ। ସବୁ କ୍ଷେତ୍ରରେ ବିଜୟ, ତୃତୀୟରେ ଅର୍ଥ, ଅଯଥାରେ ନାଶ, ଶିକ୍ଷା କ୍ଷେତ୍ର ଅପମାନ।
ଚତୁର୍ଥରେ କାର୍ଯ୍ୟସିଦ୍ଧି ହୋଇବଟି ଅନେକ ମିଳଇ ଧନ। ପଞ୍ଚମରେ ଶତ୍ରୁ ଭୟ ଅତି ଦୁଃଖ ତିଳେ ନ ମିଳଇ ସୁଖ। ଷଷ୍ଠ ବୁଧ ହେଲେ ଶୁଭ ସ୍ଥାନ ପ୍ରାପ୍ତି ଘୁଞ୍ଚି ଯାଏ ସବୁ ଦୁଃଖ। ସପ୍ତମରେ ଦେହ ପୀଡ଼ା ଉପୁଜଏ କଷ୍ଟରେ କଟଇ ଦିନ ଦିନ। ଅଷ୍ଟମରେ ଯଶକୀର୍ତ୍ତି ଲାଭ ହେବ ତ ହଠାତ ମିଳଇ ଧନ। ନବମରେ ମହାକ୍ଲେଶ ହୁଏ ଜାତ। ଉଦାସୀନ ମହାକ୍ଷୋଭ। ଦଶମରେ ନାନା ସୁଖ ଜାତକରେ କର୍ମୋନ୍ନତି ନିଶ୍ଚୟ ହେବ। ଏକାଦଶେ ଆୟ ବୃଦ୍ଧି ହୋଇବ ନାଶ ହୋଇବ ଯେ ପୁଣ ଋଣ। ଦ୍ୱାଦଶ ମତି ସ୍ଥିତର ହେବ ଜାଣ। ଯାହାକୁ କୁହନ୍ତି ବିତ୍ତ ପ୍ରାପତି ପ୍ରମାଣ। ଦ୍ୱିତୀୟ ଚତୁର୍ଥ ଷଷ୍ଠେ ଯେ ଅଷ୍ଟମେ ଦଶମେ ଦ୍ୱାଦଶ ଗୃହେ। ଜନ୍ମ ରାଶି ଠାରୁ ବୁଧ ଏକାଦଶ ନିଶ୍ଚୟ ଶୁଭ ଫଳ ଦିଏ। ନବଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। କ'ଣ କହିଛନ୍ତି ନା, ଦଶା ଶୁଭ ଥିବା ଗୋଚରରେ ଶୁଭ ଯେ ବିଚାରନ୍ତି ଭାବିଛନ୍ତି। ଦଶା ଥିବ ଶୁଭ ଥିବ ଗୋଚରରେ ଅଶୁଭ ଥିବେ ଯଦି ଗ୍ରହଗଣ, ଶୁଭ ଫଳ ସବୁ ନଷ୍ଟ ହୋଇଯାଏ ମିଳଇ ବହୁ କଷଣ। ବୁଧଙ୍କ ଗୋଚର ଫଳ ଦର୍ଶକ ବନ୍ଧୁ, ବୁଧ ଜନ୍ମ ହେଲେ ବନ୍ଧନ ଭୟ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ଜନ୍ମ ହେଲେ, ଯାହାକୁ ଦ୍ୱିତୀୟରେ ରହିଲେ ବୁଧ, ବ୍ୟବସାୟ ସମ୍ବନ୍ଧରେ ବିଦେଶ ଯାତ୍ରା କଲେ ଆର୍ଥିକ କ୍ଷେତ୍ରରେ ଆଶାତୀତ ଉନ୍ନତି ହେବ। ତୃତୀୟରେ କଷ୍ଟ ଓ ଶତ୍ରୁ ଭୟ ଦେଖାଦିଏ। ଚତୁର୍ଥରେ ଅର୍ଥଲାଭ, ଆୟରେ ବୃଦ୍ଧି ଓ ପଦ ଉନ୍ନତି ହୋଇଥାଏ। ପଞ୍ଚମରେ ମାନସିକ ଦୁଶ୍ଚିନ୍ତା, ପୁରାତନ ରୋଗର ପ୍ରକୋପ ସହିତ ଉଦର ପୀଡ଼ା ଦେଖାଦେବ। ଷଷ୍ଠରେ ଶରୀର ସୁସ୍ଥ ନତୁବା ସ୍ଥାନ ଲାଭ ହେବ। ସପ୍ତମରେ ଦେହ ପୀଡ଼ା, ସ୍ନାୟୁ ଦୁର୍ବଳତା ଆଦି ରୋଗମାନ ଦେଖାଦେଇପାରେ। ଅଷ୍ଟମରେ ଧନଲାଭ, କର୍ମକ୍ଷେତ୍ରରେ ଦକ୍ଷତା, ପ୍ରତିଭା ପ୍ରଦର୍ଶନ ଜନିତ ଯଶମାନ ପ୍ରତିଷ୍ଠା ପ୍ରାପ୍ତି ହେବା ସହ ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବ। ନବମରେ ରୋଗ ଓ ଋଣର ଶିକାର ହୋଇପାରନ୍ତି। ଦଶମରେ ଅତ୍ୟନ୍ତ ଶୁଭ, ଯଥାସମ୍ଭବ ପ୍ରକୃତି ତୀସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ଏକାଦଶରେ ଅର୍ଥଲାଭ, ଧନଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ର ଭୂଷଣ, ବାହନ ଆଦି ପ୍ରାପ୍ତି ହେବ। ଦ୍ୱାଦଶରେ ଭାଗ୍ୟଶାଳୀ, ଜାଗା ଜମି ଗୃହ ଆଦି ପ୍ରାପ୍ତି ହେବା ଓ ବିତ୍ତ ଲାଭ ହେବ। ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିବ? ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ବୁଧ ରହିଲେ ଗୋଚର ବେଳେ ପ୍ରତିକାର କ'ଣ କଲେ ଆପଣଙ୍କର ଅଶୁଭତ ଶୁଭରେ ପରିଣତ ହେବ। ଦର୍ଶକ ବନ୍ଧୁ, ଜନ୍ମ ବୁଧ ହେଲେ ନିଜର କଥା ପ୍ରତି ସଂଯମତା ରଖନ୍ତୁ ଓ ଦେଇଥିବା କଥାକୁ ପୂରଣ କରନ୍ତୁ। ଶୁଆ, ମଇଁଷି, ଛେଳି ଆଦି ପାଳନ କରନ୍ତୁ ନାହିଁ। ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ସେଇଭଳି ଦ୍ୱିତୀୟ ବୁଧ ହେଲେ ମିଛ କଥା କୁହନ୍ତୁ ନାହିଁ। ଶ୍ୱଶୁର ଘରର ଲୋକଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ ଓ ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ତୃତୀୟ ବୁଧ ହେଲେ ଏକ ନୂଆ ମାଟି ହାଣ୍ଡି ଜଳରେ ପ୍ରଭାବିତ କରନ୍ତୁ। ଷ୍ଟିଲର ମୁଦି ମଝି ଆଙ୍ଗୁଠିରେ ଧାରଣ କରନ୍ତୁ। ସେଇଭଳି ଚତୁର୍ଥ ବୁଧ ହେଲେ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ ଓ ସେମାନଙ୍କର ଭାବନାକୁ ପ୍ରଶଂସା କରନ୍ତୁ। ଯଦି ତୁମେ ସଚୋଟପଣକୁ ଛାଡ଼ି, ଯାହାକୁ କୁହନ୍ତି ଛାଡ଼ିଦି, ତେବେ ଶୁଭର ପ୍ରଭାବ ଦୂର ହୋଇଯିବ। ପଞ୍ଚମ ବୁଧ ହେଲେ କ'ଣ କରିବେ ନା ଫିଟିକିରି, ଯାହାକୁ କୁହନ୍ତି ଫିଟିକିରିରେ ଦାନ୍ତ ସଫା କରନ୍ତୁ। ବୁଧବାର ଦିନ ଗାଈକୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ଷଷ୍ଠ ବୁଧ ହେଲେ ଦର୍ଶକ ବନ୍ଧୁ କ'ଣ କରିବେ ନା ଷଷ୍ଠ ବୁଧ ହେଲେ ମାଙ୍କଡ଼ମାନଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଗର୍ବ କରନ୍ତୁ ନାହିଁ ଦର୍ଶକ ବନ୍ଧୁ ଓ ମିଛ କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସୁନା ବା ରୂପାର ଚେନ୍ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସପ୍ତମ ବୁଧ ହେଲେ କ'ଣ କରିବେ ନା ମଙ୍ଗଳବାର ଦିନ ରାତିରେ ମୁଗ ବତୁରାଇ ବୁଧବାର ସକାଳେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଅଷ୍ଟମ ବୁଧ ହେଲେ ସବୁ ପ୍ରକାର ନିଶାଠାରୁ ଦୂରେଇ ରୁହନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ। ନବମ ବୁଧ ହେଲେ ଗାଈର ସେବା କରନ୍ତୁ, କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ। ତମ୍ବା ପଇସାରେ କଣା କରି ଧଳା ସୂତାରେ ଗନ୍ଥି ଗଳାରେ ଧାରଣ କରନ୍ତୁ। ଦଶମ ବୁଧ ହେଲେ ନିଜ ଲୋକଙ୍କ ସହିତ ବିରୋଧୀ ହୁଅନ୍ତୁ ନାହିଁ, ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତୁ ନାହିଁ। ଝିଅ, ଭଉଣୀ, ମାଉସୀ ବା ଯାହାକୁ କୁହନ୍ତି ମାଉସୀମାନଙ୍କୁ ସମ୍ମାନ ଦିଅନ୍ତୁ। ଏକାଦଶ ବୁଧ ହେଲେ ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ। ଦର୍ଶକ ବନ୍ଧୁ, ନିଜ ସକ୍ଷମ ଅନୁଯାୟୀ ଆପଣ ଜପ କରିପାରିବେ। ସବୁଠାରୁ ଅତି କମ 7 ଥର ଜପ କଲେ ଆପଣଙ୍କୁ ଆନନ୍ଦଦାୟକ ମିଳିବ। ଯଦି ପାରିବେ ଦିନକୁ ଏକ ମାଳା ମଧ୍ୟ ଜପ କରନ୍ତୁ, ଅର୍ଥାତ୍ 108 ଥର ଜପ କରନ୍ତୁ। ମନ୍ତ୍ର ହେଉଛି ଓମ୍ ନମ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଧବାର ଦିନ ଗୋମାତାକୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ। ସେଇଭଳି ଦ୍ୱାଦଶ ବୁଧ ହେଲେ ଯେକୌଣସି ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ, ଜ୍ଞାନକୁ ସଠିକ ଭାବରେ ବ୍ୟବହାର କରନ୍ତୁ, ମିଛ କଥା କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବୁଧ ଗୋଚର ଫଳରେ କେଉଁ ରାଶିକୁ ବା କେଉଁ ଘରେ ରହିଲେ କେଉଁ ରାଶିକୁ କି ଫଳ ଦେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।